ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୁଟି। ଦର୍ଶକ ବନ୍ଧୁ, ଶଶାଙ୍କ ଆସନ ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ, କିନ୍ତୁ ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଥାଏ, ଅନେକ କଥା ଜାଣିବାର ଇଚ୍ଛା ଥାଏ ଯେତେବେଳେ ମନ୍ଥନର ସମୟ ଆସିଯାଏ। ତେବେ ଚାଲନ୍ତୁ ପ୍ରଥମେ ମନ୍ଥନରେ ଆଜି ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଆପଣ ଗତ ଅଧ୍ୟାୟରେ ଆମକୁ ବୁଝାଉଥିଲେ ଯେ ବଜ୍ର ପରି ଶରୀର ମାନେ ସୁଦୃଢ଼ ହେବା ସହିତ କୋମଳ ହେବାର ଆବଶ୍ୟକତା ରହିଛି। ଯଦି ସେତିକି ଶୀତଳତା ନ ରହିବ ତାହେଲେ ହୁଏତ ବେଳେବେଳେ ଆମେ ବହୁତ ଆଗକୁ ଯାଇକି କିଛି ଆଚିଭ୍ କରିପାରିବା ନାହିଁ। ତେବେ ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଯୋଗ କଥା ଚର୍ଚ୍ଚା ହେଉଛେ, ଶଶାଙ୍କ ଆସନ କଥାକୁ ଆସିଲେ, ଶଶାଙ୍କ ଆସନରେ ଚର୍ଚ୍ଚା ପୂର୍ବରୁ ମୁଁ କହିଥିଲି ଯେ କୋମଳତା ଆସିବା ଦରକାର। କିନ୍ତୁ ଆଜିକାଲି ଆମେ ବହୁତ ପଇସା ଖର୍ଚ୍ଚ କରିକି ଯାଉଛୁ ଜିମ୍ ଟାଣ କରିବା ପାଇଁ ଶରୀର। ତ ଯଦି କୋମଳତା କଥା କହିବୁ ତ କେବଳ ମାଆମାନଙ୍କ ପାଇଁ ପ୍ରଯୁଜ୍ୟ ହେବ, ସେମାନେ କୋମଳ ହେଇପାରନ୍ତି। ପୁରୁଷମାନଙ୍କ ପାଇଁ କୋମଳତା କେଉଁଠି ଆସିବ? କୋମଳତା କେଉଁଠି ଆସିବ ଏବଂ କୋମଳତା କ'ଣ? ସବୁଠୁ ଟାଣ ହେଉଛି ମେରୁହାଡ଼, ଯେଉଁଥିପାଇଁ ଆମେ ସାଧାରଣ ଭାବରେ ଯଦି କାହା ସାଙ୍ଗରେ ଶତ୍ରୁତା ଆସେ ବା କଳହ ହୁଏ, ଆମେ କହୁ ତୋ ମେରୁହାଡ଼ ଭାଙ୍ଗିଦେବି। ତ ସେଇଟା ହେଉଛି ତାର ଟାଣପଣ, ମେରୁହାଡ଼ଟା ଟାଣ। ତା ମଝିରେ ଯେଉଁ ଡିସ୍କ ଅଛି, ସବୁ ପବ ମଝିରେ ଗୋଟେ ଗୋଟେ ଡିସ୍କ ବା ଯେମିତି ୱାସର ଦିଆଯାଇଛି, ସେଠି କୋମଳତା ଆସିବା ଦରକାର। ଯଦି ସେଠି କୋମଳତା ନ ଆସେ ତାହେଲେ ବିଭିନ୍ନ ପ୍ରକାର ମେରୁଦଣ୍ଡ ଜନିତ ରୋଗ ହେବ। ତେଣୁ କୋମଳତା କେଉଁଠି ଆସିବ ଶଶାଙ୍କ ଆସନ କଲେ? ପ୍ରତ୍ୟେକ ପବ ଭିତରେ କୋମଳତା ଆସିବ, ଫ୍ଲେକ୍ସିବିଲିଟି। ବର୍ତ୍ତମାନର ଯେଉଁ ଆମେ ଲୁମ୍ବର ସ୍ପଣ୍ଡିଲାଇଟିସ୍, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବା ମେରୁହାଡ଼ ଜନିତ ଯେତେ ପ୍ରକାର ରୋଗ ବର୍ତ୍ତମାନ ପ୍ରାଧାନ୍ୟ ଆସିଯାଇଛି ଭେଷଜ ବିଜ୍ଞାନରେ। ଯଦି ରୋଗୀ ସଂଖ୍ୟା ଦେଖାଯାଏ ତାହେଲେ ବ୍ୟାକବୋନ୍ ଇଞ୍ଜୁରି ବା ବ୍ୟାକବୋନ୍କୁ ନେଇକି ବା ମେରୁଦଣ୍ଡ ମେରୁ ହାଡ଼କୁ ନେଇକି ରୋଗର ସଂଖ୍ୟା ବଢ଼ି ଚାଲିଲାଣି। କିଛି ନହେଲେ ବି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ହେଇଯାଉଛି। ଆମର କାମ କରିବାର ଶୈଳୀ, ଆମର ଜୀବନଚର୍ଯ୍ୟା ଏମିତି ପରିବର୍ତ୍ତିତ ହେଇଯାଇଛି, ସମସ୍ତଙ୍କୁ ଅଳ୍ପ ବହୁତେ ମେରୁଦଣ୍ଡରେ ଯନ୍ତ୍ରଣା ରହୁଛି। ଏବଂ ସେ ମେରୁଦଣ୍ଡରେ ଯନ୍ତ୍ରଣା କାହିଁକି ରହୁଛି ନା ଆମେ ଟାଣ କରିଦେଇଛେ ମେରୁହାଡ଼, ତ ସେଠି କୋମଳତା ଦରକାର। ଯେଉଁ କୋମଳତା କଥା ଆମେ କହୁଥିଲେ ଯେ ବଜ୍ର ଅଙ୍ଗ ଭିତରେ ବି କୋମଳତାର ଆବଶ୍ୟକତା ଅଛି। ତ ବଜ୍ରାସନରେ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ବଜ୍ର କରିବା, ମେରୁହାଡ଼ଟାକୁ ବି ଟାଣ କରିବା, କିନ୍ତୁ ମେରୁହାଡ଼ ଭିତରେ ଯେଉଁ କୋମଳ ଅଂଶ ଅଛି, that ସଫ୍ଟନେସ୍, ସେ ଯେଉଁ ଫ୍ଲେକ୍ସିବିଲିଟି ଆଣିବା ପାଇଁ, ନମନୀୟତା ଆଣିବା ପାଇଁ ଶଶାଙ୍କ ଆସନ ହେଉଛି ସବୁଠୁ ଉତ୍କୃଷ୍ଟ ଆସନ। ତ ଯେଉଁମାନେ ବହୁ ସମୟ ଧରି କମ୍ପ୍ୟୁଟରରେ କାମ କରୁଛନ୍ତି ବା ତାଙ୍କର ସିଟିଂ ପୋଶ୍ଚରରେ କାମ କରୁଛନ୍ତି, ସେମାନଙ୍କୁ ଯନ୍ତ୍ରଣା ଆସୁଛି, ବା ବହୁତ ସମୟରେ ସେମାନେ ଗାଡ଼ି ଯେଉଁ ଆମେ ବାଇକ୍ ଚଲାଉଛେ, ଗାଡ଼ି ମୋଟର ସାଇକେଲ ଚଲେଇଲା ବେଳେ ଆମକୁ ଯନ୍ତ୍ରଣା ଆସୁଛି। ତ ସେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଶଶାଙ୍କ ଆସନ ଗୋଟେ କଷ୍ଟ ଆସନ ନୁହେଁ, ତ ଶଶାଙ୍କ ଆସନ କରିବା ନିହାତି ଆବଶ୍ୟକ। ପୁଣି ଶଶାଙ୍କ ଆସନର ଯାହା ଆମେ ଶାରୀରିକ ବେନିଫିଟ୍, ସ୍ପିରିଚୁଆଲ ତ ପଛରେ ଯିବା, ଶାରୀରିକ ଭାବରେ ଆମର କ'ଣ କ'ଣ ଲାଭ ହେଉଛି। ଯେତେବେଳେ ଆମକୁ ବର୍ତ୍ତମାନ ସବୁଠୁ ବଡ଼ ଇଏ ହେଉଛି କୋଷ୍ଠକାଠିନ୍ୟତା, କନଷ୍ଟିପେସନ୍। ଆମେ ବହୁତ ଉପାୟ କରୁଛେ, ବହୁତ ଔଷଧପତ୍ର ଗ୍ରହଣ କରୁଛେ ସେଥିରୁ ମୁକ୍ତି ପାଇବା ପାଇଁ। ଯଦି ଶଶାଙ୍କ ଆସନ କରାଯାଏ ତାହେଲେ କୋଷ୍ଠକାଠିନ୍ୟ ହେବାର ସମ୍ଭାବନା ନାହିଁ। ଏବଂ ତା ପାଇଁ ଯଦି କିଛି ଇଞ୍ଜୁରି ହେଇଛି, ସପୋଜ ପାଇଲ୍ସ, ଫିସ୍ଟୁଲା ଅର୍ ଫିସର, ଏ ରୋଗରେ ଯଦି ଆକ୍ରାନ୍ତ କିଏ ଅଛନ୍ତି ଏବଂ ବହୁତ ଯନ୍ତ୍ରଣା ହେଉଛି, ଯନ୍ତ୍ରଣା ସମ୍ଭାଳି ପାରନ୍ତି, ବହୁତ ଜାଗାରେ ଜଣ ଜଣଙ୍କର ବର୍ଣ୍ଣିଂ ସେନ୍ସେସନ୍ ହୁଏ, ଜଣଙ୍କର ବିନ୍ଧେ, is differ from person to person, ବ୍ୟକ୍ତିକୁ ନେଇକି ଯନ୍ତ୍ରଣା ଅଲଗା ଅଲଗା ହୁଏ, ପାଇଲ୍ସ, ଫିଷ୍ଟୁଲା, ଫିସରକୁ ନେଇକି। ଯଦି ଏହି ରୋଗ କାହାର ଅଛି, ତାହେଲେ ସେ ନିହାତି ଭାବରେ ଶଶାଙ୍କ ଆସନ କରିବା ଉଚିତ। ଏବଂ ଶଶାଙ୍କ ଆସନର ଯେଉଁ ଶୀତଳତା, ମାନସିକ ଶୀତଳତା, ଆମେ ତ ଶୀତଳତା କହିଲେ ବ୍ୟାକବୋନ୍ରେ ବହୁତ ସମୟରେ ଆମେ ଟେମ୍ପର ଲୁଜ୍ କରୁଛେ, ବହୁତ ରାଗି ଯାଉଛେ। ତେଣୁ ଗୋଟେ ଶୀତଳତା ଦରକାର କେଉଁଠି ନା ମସ୍ତିଷ୍କରେ। ତ ସେ ଶୀତଳତା କରିବା ପାଇଁ ବା ମସ୍ତିଷ୍କ ଭିତରେ ଶୀତଳତା ଆଣିବା ପାଇଁ, ଚନ୍ଦ୍ର ଭଳି ଥଣ୍ଡା ରଖିବା ପାଇଁ ମୁଣ୍ଡକୁ ଆମକୁ ଶଶାଙ୍କ ଆସନ କରିବା ଦରକାର। କିନ୍ତୁ କେମିତି ନା ୱିଥ୍ ଉଜ୍ଜେଇ ବ୍ରିଦିଂ। ଯେଉଁ ଉଜ୍ଜେଇ ବ୍ରିଦିଂ ଯେଉଁ ପ୍ରାଣାୟାମର ଗୋଟେ କ୍ରିୟା ଅଛି, ସେ କ୍ରିୟା ଅନୁସାରେ କରିବା ଦରକାର। ଉଜ୍ଜେଇ ବ୍ରିଦିଂ କ'ଣ? ଆମକୁ ଗୋଟେ ଏମିତି ଶବ୍ଦ ସୃଷ୍ଟି କରିବା ଦରକାର, ସେ ଶବ୍ଦ ନିଜେ ଶୁଣିବା ଏବଂ ଶ୍ୱାସର କ୍ରିୟା ନାସାଗ୍ରରେ ନୁହେଁ, ଶ୍ୱାସର କ୍ରିୟାକୁ ଆମେ ଅନୁଭବ କରିବା, ଅନୁଭୂତ କରିବା କଣ୍ଠ ପ୍ରଦେଶରେ। ଯେତେବେଳେ ଶ୍ୱାସ ନେବା, ଗୋଟେ ହୁଁ ବୋଲି ଗୋଟେ ଏତେ କମ୍ରେ ଆମେ ସ୍ୱରଟି ସୃଷ୍ଟି କରିବା, ଯେଉଁ ସ୍ୱର ଆମେ କେବଳ ଚିହ୍ନିପାରିବା ବା ଆମେ କେବଳ ଜାଣିପାରିବା, ଆମେ କେବଳ ଶୁଣିପାରିବା, ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବାର ନାହିଁ। କୌଣସି କ୍ରିୟା ଏମିତି ନାହିଁ ଯେ ଯୋଗିକ କ୍ରିୟାରେ ଆମେ ଆଉ କାହାକୁ ଡିଷ୍ଟର୍ବ କରିବା। ତ ଆମ ଭିତରେ ଆମେ ଶୁଣିପାରିଲା ଭଳି ଯେତିକି ଭଲ୍ୟୁମ୍ ବା ଯେତିକି ସ୍ୱରର ମାତ୍ରା ହେବା ଦରକାର, ସେତିକି ମାତ୍ରାରେ ଆମେ ଉଚ୍ଚାରଣ କରିବା ଏବଂ ସେ ଯେଉଁ ଉଚ୍ଚାରଣ ଆମକୁ ଶୁଣିବା ଦରକାର। ତ ଉଜ୍ଜେଇ ବ୍ରିଦିଂ, ତ ଉଜ୍ଜେଇ ବ୍ରିଦିଂରେ ଯେତେବେଳେ ଆମେ ଶଶାଙ୍କ ଆସନ କରୁଛେ, ସେତେବେଳେ ଆମର ମସ୍ତିଷ୍କ ଭିତରେ ନିଶ୍ଚିନ୍ତ ଭାବରେ ଶୀତଳତା ଆସିଯିବ। ଏବଂ ଆଉ ଗୋଟେ ମାରାତ୍ମକ ରୋଗ ଯାହା ବର୍ତ୍ତମାନ ବ୍ୟାପୁଛି, ବ୍ଲଡ଼ ପ୍ରେସର। ଯେ କେବଳ ନୁହଁ ଯେ high blood pressure, low blood pressure, imbalance blood pressure, ରକ୍ତ ସଞ୍ଚାଳିତ ଯେଉଁ ହେଉଛି ଶରୀର ଭିତରେ, ଯଦି ମାତ୍ରା ତାର ଯାହା ଅଛି ସେ ଯଦି ସମାନୁପାତରେ ନ ରୁହେ, ତ ଲୋ ବିପି ହେଲେ ଅସୁବିଧା, ହାଇ ବିପି ହେଲେ ଅସୁବିଧା। ତ କୌଣସି ପ୍ରକାର ରକ୍ତଚାପର ରୋଗରୁ ଦୂରେଇ ରଖିବା ପାଇଁ ଶଶାଙ୍କ ଆସନ କରିବା ଦରକାର ଏବଂ ଉଜ୍ଜେଇ ବ୍ରିଦିଂ। ତ ଯେତେବେଳେ ଉଜ୍ଜେଇ ବ୍ରିଦିଂ କରୁଛେ ଏବଂ ରକ୍ତଚାପ କଥା ଆମେ ଚିନ୍ତା କରୁଛେ ଏବଂ ରକ୍ତଚାପ ଯଦି ଆମ ଶରୀର ଭିତରେ ସୁସ୍ଥ ଏବଂ ସମାନୁପାତରେ ଆମର ରକ୍ତ ସଞ୍ଚାଳିତ ହେଉଛି ଶରୀର ଭିତରେ, ଆଉ ଗୋଟେ ମାରାତ୍ମକ ରୋଗ ଯାହାକୁ ଆମେ ହାର୍ଟ ଡିଜିଜ୍ କହୁଛେ, ପ୍ରାୟ ବର୍ତ୍ତମାନ ବହୁ ଜଣ HTN ବା ହାଇପରଟେନସନ୍ ହାର୍ଟ ଡିଜିଜ୍, ଆମ ଭିତରେ ସେତିକି ଚାପ ରହୁଛି ବୋଲି ରକ୍ତଚାପରୁ ହୃଦୟାଘାତ ହେଉଛି। ତ ହୃଦୟକୁ ଆଘାତ କିଏ ଦେଉଛି ନା ରକ୍ତଚାପ। ସେ ଆଘାତରେ ହୃଦୟ ହୁଏତ ବନ୍ଦ ହେଇଯାଉଛି ବା କେତେବେଳେ ତାର ଯେଉଁ ଫଙ୍କସନ୍ କରିବାର ସିଷ୍ଟମ୍ ତା ଦେହରେ ଚେଞ୍ଜ ହେଇଯାଉଛି। ତେଣୁ ଆମେ ଯଦି ଆଘାତକୁ ବନ୍ଦ କରିଦେବୁ, ହୃଦୟକୁ ଯିଏ ଆଘାତ ଦେଉଛି ସେ ଫ୍ୟାକ୍ଟରକୁ ବନ୍ଦ କରିବୁ, ହୃଦୟାଘାତ ହେବ ନାହିଁ। ତାକୁ ବନ୍ଦ କରିବା ପାଇଁ ଆମକୁ ରକ୍ତର ଚଳାଚଳ ବା ବ୍ଲଡ଼ ପ୍ରେସର ଯେଉଁଟା ଅଛି, ବ୍ଲଡ଼ ପ୍ରେସର ଆମକୁ ନର୍ମାଲ ରଖିବା ଦରକାର। ଏବଂ ବ୍ଲଡ଼ ପ୍ରେସର ନର୍ମାଲ ରଖିବା ପାଇଁ ଆମକୁ ଶଶାଙ୍କ ଆସନ କରିବା ଦରକାର। ବହୁତ ସମୟରେ ଆମେ ଗୋଟେ ଧର୍ମ ଚର୍ଚ୍ଚା କରୁଛେ, ଗୋଟେ ଧର୍ମ ବିଷୟ ଆମେ ଭୁଲି ଯାଉଛେ, ଛାଡ଼ି ଯାଉଛେ, ଚର୍ଚ୍ଚାକୁ କେବେ ଆଣୁନେ, ଯାହା ଉତ୍କଳୀୟ ପରମ୍ପରା ଏବଂ ଉତ୍କଳ ପ୍ରଦେଶର ନିଜସ୍ୱ ଧର୍ମ ମହିମା ଧର୍ମ, ଯାହାକୁ ସମୟ ଆସିଲେ ନିଶ୍ଚିନ୍ତ ଭାବରେ ଚର୍ଚ୍ଚା କରିବାକୁ। ଆମ ମାଟିର ଦୁଇଟି ଜିନିଷ ଆମ ନିଜସ୍ୱ, ଗୋଟେ ଜଗନ୍ନାଥ, ଗୋଟେ ମହିମା ଧର୍ମ। ଯଦି ଆଧ୍ୟାତ୍ମିକ ଚେତନା କଥା ଯିବା ଏବଂ ମହିମା ଧର୍ମୀ ଯେଉଁମାନେ ନିରାକାରଙ୍କର ଉପାସକ, ତାଙ୍କର ଯେଉଁ ପ୍ରାର୍ଥନାର ଶୈଳୀ, ସେ ପ୍ରାର୍ଥନା ଶୈଳୀ ଭିତରେ ଏଇ ଯେଉଁ ଆସନ କଥା ଆମେ ଚର୍ଚ୍ଚା କରୁଛେ, ମାର୍ଜରୀ ଆସନଠୁ ଆରମ୍ଭ କରି ଆମେ ଆଗକୁ ଆଗକୁ ଯିବା, ସପ୍ତଚକ୍ର ସହିତ ଯେଉଁ ଆସନର ସମ୍ବନ୍ଧ ଅଛି ତାକୁ ସେ ବ୍ୟବହାର କରିଛନ୍ତି। ତ ବୋଧ ହୁଏ ଆଉଟ୍ ଅଫ୍ ଷ୍ଟେଟ୍ ବା ଆମରି ରାଜ୍ୟ ଭିତରେ ବି ବହୁତ ଜଣଙ୍କର ଗୋଟେ ଧାରଣା ଅଛି, ଅଶିକ୍ଷିତମାନଙ୍କର ଯଦି ଧର୍ମ କିଛି ଥାଏ ତାହେଲେ ସେ ହେଉଛି ମହିମା ଧର୍ମ।
ଯେଉଁମାନେ ଧର୍ମ ଭିତରକୁ ଯାଇନାହାନ୍ତି, ମହିମାଙ୍କର ମହିମା ବୁଝିନାହାନ୍ତି, ମହିମାଙ୍କର ଶବ୍ଦକୁ ବୁଝିନାହାନ୍ତି, ମହିମାଙ୍କର ଅକ୍ଷରକୁ ବୁଝିନାହାନ୍ତି, ସେମାନଙ୍କର ମତ କେବଳ ପୋଷାକକୁ ଦେଖି। ତ ଆକୃଷ୍ଟ ହେବାର କ୍ରିୟା ମହିମା ଧର୍ମ ନୁହେଁ। ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ଭିତ୍ତିକ ଧର୍ମ ହେଉଛି ମହିମା ଧର୍ମ। ଯଦି ବିଶ୍ୱରେ କୌଣସି ଧର୍ମ ଥାଏ, ଧର୍ମର ଆଚରଣ ବିଧିକି ଯଦି ଆମେ ନଉ, ଧର୍ମକୁ ପାଳିବାର ଯଦି ବିଧିକି ଆମେ ନଉ, ତାହେଲେ କୌଣସି ଧର୍ମ ଏତେ ବିଜ୍ଞାନ ସମ୍ମତ ନୁହେଁ, ଏତେ ଜ୍ଞାନଯୁକ୍ତ ନୁହେଁ, ଯାହା ମହିମା ମହାପୁରୁଷଙ୍କର ଧର୍ମ। ଆମେ ତା ଭିତରକୁ ଯାଉନେ। ତ ଏଇ ଯେଉଁ ଶଶାଙ୍କ ଆସନ କଥା କହୁଥିଲେ, ଇଏ ଆସନର ସାମଞ୍ଜସ୍ୟ ସେ ପ୍ରାର୍ଥନା ସହିତ ଆଣିଛନ୍ତି, ତତ୍ତ୍ୱ ବ୍ୟବହାର କରିଛନ୍ତି, ତତ୍ତ୍ୱକୁ ଆଣିଛନ୍ତି ବିଜ୍ଞାନ ସମ୍ମତ କରି। ବର୍ତ୍ତମାନ ଭିଟାମିନ୍ ଡି ଡେଫିସିଏନ୍ସି କଥା ପଡ଼ିଛି, ବର୍ତ୍ତମାନ ଆମେ ସୂର୍ଯ୍ୟ ସ୍ନାନ କଥା କହୁଛେ, ବର୍ତ୍ତମାନ ବିଦେଶରେ ଚାଲିଛି ରିସର୍ଚ୍ଚ ଯେ ଯଦି ଆମେ ସୂର୍ଯ୍ୟଙ୍କର କିରଣ ନ ପଡ଼ୁଛି ସବୁ ରୋଗ ହେଉଛି, even if skin cancer is cause due to that. ଚର୍ମରେ ଯଦି କର୍କଟ ରୋଗ ହେଉଛି ତାହେଲେ ସେ ରୋଗ ବି ହେଉଛି ଏଇଥିପାଇଁ ଯେ ଆମେ ସୂର୍ଯ୍ୟଙ୍କର ସଂସ୍ପର୍ଶରେ ଆସୁନେ। ଏବଂ ଉଭୟ ପ୍ରକାର ସୂର୍ଯ୍ୟଙ୍କ ସହିତ ତାପକୁ କେମିତି ଶରୀରରେ ନେଇ ବ୍ୟବହାର କରିହେବ, ଯେଉଁଥିପାଇଁ ଧୁନିର ସ୍ଥାପନା କଲେ। ତେଣୁ ସୂର୍ଯ୍ୟଙ୍କ ସହିତ ସଂଶ୍ଳିଷ୍ଟ ହେଇ କେମିତି ରୋଗକୁ ଦୂର କରାଯାଇପାରିବ, ସେଥିପାଇଁ ପୋଷାକ କ'ଣ ହେବା ଦରକାର ଏବଂ ତା ପାଇଁ କ'ଣ କ'ଣ ଉପାଦାନ ଦରକାର, ସେସବୁକୁ ବି ସ୍ଥିର କଲେ। ଏବେ ଯେଉଁମାନେ ପ୍ରାକୃତିକ ଚିକିତ୍ସକ ଅଛନ୍ତି, ନେଚୁରୋପାଥିକ୍, ଯେତେବେଳେ କହୁଛନ୍ତି ଯେ ସନ୍ ବାଥ୍ କରିବ, ସେତେବେଳେ ମୁଣ୍ଡଟାକୁ ଘୋରେଇକି ରଖିବ ବା ମୁଣ୍ଡ କଭର ହେବା ଦରକାର, ମୁଣ୍ଡ ଉପରେ ସୂର୍ଯ୍ୟ କିରଣ ଆସିବା ଅନୁଚିତ। ସେ ମୁଣ୍ଡ ଉପରେ ଯେଉଁ କିରଣ ନ ଆସୁଛି ତା ବନ୍ଦ କରୁଛନ୍ତି, ସେ ତା ଦ୍ୱାରା କ'ଣ ହେବ, ଶରୀର ଭିତରେ କୌଣସି ପ୍ରକାର ବ୍ୟାଘାତ ଘଟିବ ନାହିଁ, କିନ୍ତୁ ସୂର୍ଯ୍ୟଙ୍କର ସ୍ପର୍ଶ ଯେଉଁ ଶରୀରକୁ ହେବ ତାର ଲାଭ ମିଳିବ। ଯଦି ଆମେ ମହିମା ଧର୍ମ କଥା ଚିନ୍ତା କରିବା, ମହାପୁରୁଷଙ୍କର କଥା ଚିନ୍ତା କରିବା, ସେ ତା ଆଗରୁ ଗୋଟେ ଛତାଟି କରିଛନ୍ତି ଏବଂ ସେ ଯେଉଁ ଛତାଟିର ଆକାର ହେଇଛି ସେ ଗୋଲାକାର ନୁହେଁ, ଆମ ସାଧାରଣ ଛତା ଭଳି ନୁହେଁ, ସେ କେବଳ ଦେଖାନ୍ତି ମୁଣ୍ଡକୁ ଖରାରୁ ରକ୍ଷା କରିବା ପାଇଁ। ଯେଉଁଆଡ଼େ ସୂର୍ଯ୍ୟଙ୍କର ଗତି ସେଠି ସେ ଅବରୋଧ କରନ୍ତି। କେତେ ସିଷ୍ଟମେଟିକ୍। ସେ ଯୁଗରେ ଯେତେବେଳେ ସୂର୍ଯ୍ୟଙ୍କଠୁ ଯେଉଁ ରଶ୍ମି ଆସୁଛି, ସେ ରଶ୍ମି କଣିକାରେ କ'ଣ ଅଛି କ'ଣ ନାହିଁ ଜଣା ନଥିଲା, ସେତେବେଳେ ସୂର୍ଯ୍ୟଙ୍କୁ ନେଇ ଚିକିତ୍ସାର ପଦ୍ଧତି ଏବଂ କେବଳ ସାଧୁ ସନ୍ନ୍ୟାସୀମାନଙ୍କ ପାଇଁ ନୁହେଁ, ଗୃହସ୍ଥମାନଙ୍କ ପାଇଁ ବି ମଧ୍ୟ ନିୟମ କରିଛନ୍ତି।
ଆଜ୍ଞା, ନିଶ୍ଚୟ। ଆପଣଙ୍କ ମୁହଁରୁ ଆମେ ଏମିତି ଅନେକ କଥା ଜାଣୁ ଯାହା ଆମ ଓଡ଼ିଶାର ଆମ ସଂସ୍କୃତି ପରମ୍ପରା ସହିତ ଜଡ଼ିତ, କିନ୍ତୁ ହୁଏତ ଆମେ ତାକୁ ଭୁଲି ଯାଇଛୁ ବା ଜାଣିବାର ସେ ସୁଯୋଗ ପାଇନୁ। ବିରତି ପୂର୍ବରୁ ଗୁରୁଜୀ ଯେମିତିକି ଆଲୋଚନା କରୁଥିଲେ ଶଶାଙ୍କ ଆସନ ବିଷୟରେ, ପୁଣି କଥା ଚାଲି ଯାଇଥିଲା ଆମ ସଂସ୍କୃତି ପରମ୍ପରା ଆଡ଼ିକି, ଧର୍ମ ଆଡ଼ିକି। କିନ୍ତୁ ଏବେ ଆଗ ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ବଡ଼କ୍ଷୀର ନିଶ୍ଚିନ୍ତ କୋଇଲି କଟକରୁ। ଚିଠିକୁ ଲେଖିଛନ୍ତି ଶିବପ୍ରସାଦ ପରିଡ଼ା। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀ ମୋର ପ୍ରଣାମ ଗ୍ରହଣ କରିବେ, ଆମ ତରଫରୁ ଆପଣଙ୍କୁ ପ୍ରଣାମ। ତାପରେ ସେ ଲେଖିଛନ୍ତି, ଲେଖିବାର କାରଣ ଏ କିଛି 2017 ସେପ୍ଟେମ୍ବର ମାସରେ ଛାତିରେ ପାଣି ଜମିଥିଲା। ତାପରେ ସେ ଚିକିତ୍ସା ହେବା ପରେ ଅଲ୍ଟ୍ରାସାଉଣ୍ଡ, ବ୍ରୋନୋସ୍କୋପି ଏବଂ ଥୋରାସ୍କୋପି ହୋଇ ଛାତି ଭିତରେ ପାଇପ୍ ଭର୍ତ୍ତି ହୋଇ ପାଣି କଢ଼ାଗଲା। ପାଣିର ପରିମାଣ ପ୍ରାୟ 3 ଲିଟର ପାଖାପାଖି ଥିଲା। ସୁସ୍ଥ ହୋଇ ଘରକୁ ଫେରିବା ପରେ ଏବେ ପୁଣି ପାଣି ଜମିଛି ବୋଲି ଛାତି ବିଭାଗର ପ୍ରଫେସର କହୁଛନ୍ତି। ବିଭିନ୍ନ ପ୍ରକାର ପରୀକ୍ଷା ଯଥା ଯକ୍ଷ୍ମା, କ୍ୟାନ୍ସର, ଟିବି ଗୋଲ୍ଡ, ECG, echo ଇତ୍ୟାଦି ପରୀକ୍ଷା ଦୁଇ ଦୁଇ ଥର ହୋଇଥିଲା, କିନ୍ତୁ ଟେଷ୍ଟ ରିପୋର୍ଟ ସବୁ ଭଲ ଆସିଥିଲା। ତ ସିଏ ଗୁରୁଜୀ ଆପଣଙ୍କଠୁ ଜାଣିବାକୁ ଚାହୁଁଛନ୍ତି ପ୍ରତିକାର ପାଇଁ ଉପଯୁକ୍ତ ପରାମର୍ଶ ସହିତ ସେ ଜାଣିବାକୁ ଚାହୁଁଛନ୍ତି କି ରୋମାଟିଜମ୍ ଆର୍ଥାଇଟ୍ସ ପାଇଁ ଛାତିରେ ପାଣି ଜମେ କି, କେଉଁ କାରଣ ପାଇଁ ଛାତିରେ ପାଣି ଜମୁଛି, କେଉଁ ପ୍ରକାର ଚିକିତ୍ସା ତଥା ଯୋଗ ପ୍ରାଣାୟାମ ବା ଆସନ କରିବାକୁ ପଡ଼ିବ, ଦୟାକରି ସେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛନ୍ତି। ତାଙ୍କର ବୟସ ହେଉଛି 45 ବର୍ଷ। 3 ବର୍ଷ ହେଲା ସେ ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ ଅଛନ୍ତି। ତ ଏହା ହେଉଛି ତାଙ୍କର ପ୍ରଶ୍ନ।
ପ୍ରାୟତଃ ଯାହା ରୋଗର ଲକ୍ଷଣ ଲେଖିଲେ, ରୁମାଟିକ୍ କଥା ପଚାରିଲେ ଯେ ରୁମାଟିକ୍ ବା ସେଇ ଜାତୀୟ କିଛି ରୋଗ ରହିଲେ ଛାତିରେ ପାଣି ଜମେ କି ନ ଜମେ, ଯେତିକି ଚିକିତ୍ସା ସହିତ ମୁଁ ଜଡ଼ିତ ଯେତିକି ଚିକିତ୍ସା ଭିତରେ ସୀମିତ ଜ୍ଞାନ, କାରଣ ପ୍ରତିଦିନ ଭେଷଜ ବିଜ୍ଞାନରେ ନୂଆ ନୂଆ ରିସର୍ଚ୍ଚ, ନୂଆ ନୂଆ କଥା, ଯେତିକି ସୀମିତ ବା ଆମର ଅନୁଭବ ଅନୁଭୂତିରୁ ଯେତେବେଳେ ସିକ୍ଲିନ୍ ଥାଏ ବା SLE disease ଥାଏ, ସେତେବେଳେ ପ୍ରାୟତଃ ଛାତିରେ ପାଣି ଜମେ। କିନ୍ତୁ ରୁମାଟିକ୍, ରୁମାଟଏଡ୍, ତେଣୁ ସିଏ ପରୀକ୍ଷା କରିଛନ୍ତି ନ କରିଛନ୍ତି, କେବଳ ଆଣ୍ଠୁଗଣ୍ଠି ବାତ ବା ଯନ୍ତ୍ରଣା ବୋଲି କହୁଛନ୍ତି, ତେଣୁ ସମ୍ପୂର୍ଣ୍ଣ ସେ ସିକ୍ଲିନ୍ ଟେଷ୍ଟ କରିଦେବା ଉଚିତ। ସିକ୍ଲିନ୍ କଥା ଲେଖିନାହାନ୍ତି, ସିକ୍ଲିନ୍ ଟେଷ୍ଟର କରିବା ନିହାତି ଦରକାର। ଏବଂ ଯେତିକି ରୋଗୀ ଆମେ ଦେଖୁଛୁ, ସିକ୍ଲିନ୍ ଟେଷ୍ଟରେ ପ୍ରାୟ ଡିପୋଜିଟ୍ ହେଉଛି ଏବଂ କେତେବେଳେ କାହାର କନଭର୍ଟ ହେଇଯାଉଛି ଟିବିକୁ। ତେଣୁ କ'ଣ ପାଇଁ କାରଣ ତାକୁ ଚିନ୍ତା ନ କରିକି ଆମେ ଚିନ୍ତା କରିବା ନିରାକରଣ। କାରଣ ଅନେକ ହେଇପାରେ, ସବୁଠି ପ୍ରୋବାବିଲିଟି, କୌଣସି ରୋଗ କାହାଠୁ ଛାଡ଼ିକି ନୁହେଁ। ଯେହେତୁ ଶରୀର ଗୋଟିଏ ଏବଂ ବିଭିନ୍ନ ଅଙ୍ଗ ସହିତ ସମ୍ପର୍କିତ, ବିଭିନ୍ନ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡସ୍ ବିଭିନ୍ନ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡ ସହିତ ସମ୍ପର୍କିତ, ତେଣୁ କୌଣସି ପ୍ରକାର ଆମେ କହିପାରିବାନି ଯେ ଏଥିପାଇଁ ଏଇଟା ହେଉଛି କି ଇଣ୍ଟରଲିଙ୍କ। ତେଣୁ କୌଣସି ଜାଗା ଯେମିତି ଗୋଟେ ମୋଟରଟେ ଚାଲୁଛି, ମୋଟରର କୌଣସି ଗୋଟେ ଛୋଟ ICU ଉପରେ ଯଦି ପ୍ରୋବ୍ଲେମ୍ ଆସୁଛି, କମ୍ପ୍ଲିଟ୍ ମୋଟର ଉପରେ ପ୍ରେସର ଆସୁଛି ଏବଂ ଯେତେ ଅର୍ଗାନ ଅଛନ୍ତି, ଯେତେ ପାର୍ଟସ୍ ଅଛନ୍ତି, ସମସ୍ତଙ୍କ ଉପରେ ଅଳ୍ପ ବହୁତ ପ୍ରଭାବ ଆସେ। In long run it's damage more. ଯେତେବେଳେ ଦୀର୍ଘସ୍ଥାୟୀ ହେଇଯାଏ, ସେତେବେଳେ ଅଧିକା କ୍ଷୟକ୍ଷତି କରେ ଶରୀରଟା। ଠିକ୍ ସେଇଆ, ଯେତେବେଳେ ରୋଗ କୌଣସି ଗୋଟେ ଜାଗାରେ ହେଉଛି, ସେ ସମ୍ପୂର୍ଣ୍ଣ ଶରୀରକୁ ପ୍ରଭାବିତ କରୁଛି ଏବଂ ଯଦି ଶରୀର ପ୍ରଭାବିତ, ତ ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭାବିତ। ତେଣୁ ରୁମାଟିକ୍ ହଉ, ରୁମାଟଏଡ୍ ହଉ ବା କ'ଣ ହଉ, କୌଣସି ରୋଗ ହଉ, ଇଣ୍ଟରଲିଙ୍କ ତ ନିଶ୍ଚିନ୍ତ ଅଛି। ତେଣୁ କାରଣକୁ ଯଦି ଆମେ ଖୋଜିବୁ, ଲକ୍ଷେ କାରଣ ବାହାରିପାରେ। So there is probability in every case. ସବୁ ଜାଗାରେ ସନ୍ଦେହ ଅଛି, ଯେଉଁଥିପାଇଁ ଭେଷଜ ବିଜ୍ଞାନରେ ଏତେ ପରୀକ୍ଷା ନିରୀକ୍ଷା ଅଛି। ଏଇଥିପାଇଁ ପରୀକ୍ଷା ନିରୀକ୍ଷା ଅଛି, ପ୍ରୋବାବିଲିଟି ଅଧିକା ଅଛି। ଆ ପାଇଁ ସେଇଟା ହେଇପାରେ, ତା ପାଇଁ ସେଇଟା ହେଇପାରେ। ତେଣୁ ସେ ଚିକିତ୍ସା ତ ହେଉଛନ୍ତି ଯାହା ଭେଷଜ ବିଜ୍ଞାନ ଅନୁସାରେ। ତ ପ୍ରାକୃତିକ ଚିକିତ୍ସା ଆମର କହୁଛି ଯେ ଡାଇଜୋଫର୍ମ ବା ପଞ୍ଜରା ଭିତରେ କୌଣସି ଜାଗାରେ କେଉଁଠି ବି ଯଦି କିଛି ଡିପୋଜିସନ୍ ହୁଏ, କୌଣସି ପଦାର୍ଥ ରୁହେ, ପାଣି ହଉ, କାର୍ବନ ହଉ, COPD ପାଇଁ ଇନଫେକ୍ସନ୍ ହଉ, କୌଣସି ଜିନିଷ ରହିଲା, ବାହ୍ୟ ବସ୍ତୁ ଯଦି ସେଠି ରହୁଛି, ତାହେଲେ ତାକୁ ବାହାର କରିବା ପାଇଁ ବା ଶରୀରକୁ ସଫା କରିବା ପାଇଁ ଭସ୍ତ୍ରିକା ହେଉଛି ସବୁଠୁ ଉତ୍କୃଷ୍ଟ ବ୍ୟାୟାମ। ଏବଂ ଯେହେତୁ ସଫର କରିଛନ୍ତି, ନିଶ୍ଚିନ୍ତ ଭାବରେ ଯନ୍ତ୍ରଣା ଥିବ। ତେଣୁ କାହାର ଉପସ୍ଥିତିରେ ଆସ୍ତେ ଆସ୍ତେ ଭସ୍ତ୍ରିକାର କ୍ରିୟା ଯେଉଁ ଅଛି, ବହୁତ ଫାଷ୍ଟ କରାଯାଏ, କିନ୍ତୁ ସ୍ଲୋ ବି କରିହେବ। ଭସ୍ତ୍ରିକା କ୍ରିୟାକୁ ଯାହା ମୁଁ କହିଛି ଯେ ବହୁତ ଗୁଡ଼ିଏ କ୍ରିୟା ଏମିତି ଅଛି ଯାହାକୁ ପ୍ରତ୍ୟକ୍ଷରେ ଶିଖିବାକୁ ପଡ଼ିବ। ତେଣୁ ପ୍ରତ୍ୟକ୍ଷ ଯଦି ଦେଖା ହୁଏ ତ ଭସ୍ତ୍ରିକା କ୍ରିୟା କେମିତି କରାଯାଏ, କ'ଣ କରାଯାଏ, ଭସ୍ତ୍ରିକା କ୍ରିୟା କରିବା ଦରକାର ଆରାମ ପାଇବା ପାଇଁ। କାରଣ ଯଦି ଛାତିରେ କୌଣସି ଜାଗାରେ ପାଣି ଜମୁଛି ତ ବ୍ରିଦିଂ ପ୍ରୋବ୍ଲେମ୍ ଆସିବ, ରେଷ୍ଟଲେସ୍ ଲାଗିବ। ତ ସେ ଜାଗାରେ ସବୁଦିନ ସକାଳୁ ଉଠି ଯାହା ଯୋଗର ଶାସ୍ତ୍ର ବା ମୂଳ ଅନୁଭୂତି ପ୍ରାଣାୟାମ, ଯଦି ପ୍ରାଣରେ କୌଣସି ପ୍ରକାର ବ୍ୟତିକ୍ରମ ହୁଏ ତାହେଲେ ସବୁଥିରେ ବ୍ୟତିକ୍ରମ ଆସିବ। ତ ଅନୁଲୋମ ବିଲୋମ କରିପାରନ୍ତି ବା ଚନ୍ଦ୍ରଭେଦୀ ସୂର୍ଯ୍ୟଭେଦୀ କରିପାରନ୍ତି। ଇଏ ହେଉଛି ଏଇ ଯେଉଁ ରୋଗ ପାଇଁ ସାଧାରଣ ଚିକିତ୍ସା। ଆ ଦ୍ୱାରା କଲେ ସୁବିଧା ହେବ। ଯଦି ପଞ୍ଜରା ଭିତରେ କେଉଁଠି ପାଣି ଜମିଛି, ଯଦି ବେଶୀ ଦିନ ରହୁଛି, ତାହେଲେ ତା'ର ପ୍ରୋବ୍ଲେମ୍ ହେଇପାରେ। ଭସ୍ତ୍ରିକା କରିବା ଦ୍ୱାରା କ'ଣ ହୁଏ, ପାଣିର ଯେଉଁ ମୁଭମେଣ୍ଟ ଅଛି, ଡିପୋଜିସନ୍ ଅଛି, ସେ ହୁଏତ ଏକ୍ସଟ୍ରାକ୍ଟ ହେଇପାରେ। ଆମର ଯେଉଁ ଚିକିତ୍ସା ପଦ୍ଧତି ଅଛି, ଯଦି ତାଙ୍କ ପାଖରେ କେହି ଜଣେ ରେକି ଟ୍ରିଟମେଣ୍ଟ କରିବା ପାଇଁ କେହି ଥାଆନ୍ତି, ତ ରେକିକୁ ସେ ଚିକିତ୍ସା ପଦ୍ଧତି ଭାବରେ ଗ୍ରହଣ କରିପାରନ୍ତି। ରେକି ଦ୍ୱାରା ନିଶ୍ଚିନ୍ତ ଭାବରେ ଆରୋଗ୍ୟ ହେବେ ବା ତା ଦେହରେ ନିଶ୍ଚିନ୍ତ ଭାବରେ ସଫଳତା ମିଳିବ। ଚିକିତ୍ସା ଯାହା ଭେଷଜ ବିଜ୍ଞାନର ଚିକିତ୍ସା ଚାଲିଛି, ସେ ଚିକିତ୍ସା ଚାଲୁଥାଉ, ତା ସହିତ ପ୍ରାକୃତିକ ଉପାୟରେ ପ୍ରାକୃତିକ ଉପାୟରେ ଯେଉଁ ଅବଲମ୍ବନ କରିବା କଥା, ବହୁତ ସମୟରେ ଆମେ କହୁ ଯେ ନାକ ପଟେ ଯଦି ଶ୍ୱାସକ୍ରିୟା ସଠିକ୍ ନ ହୁଏ ତାହେଲେ ବି ପାଣି ଜମିବାର ସମ୍ଭାବନା ଅଛି ବା ପାଣି ଜମେ। ସେଥିପାଇଁ କଣ୍ଟା ନାଗଫେଣୀ, ଯାହାକୁ ଆମେ ପ୍ରାୟତଃ ସିଜୁ ବୋଲି କହୁ, କଣ୍ଟା ସିଜୁର ଚେର ଅଣ୍ଟା ଏବଂ ବେକ ଉଭୟ ଜାଗାରେ ଧାରଣ କରିବା ଦରକାର। ଯଦି ବନସ୍ପତି ଚିକିତ୍ସା କଥା ଆମେ ଯିବା, ତାହେଲେ ବନସ୍ପତି ଚିକିତ୍ସା ଅନୁସାରେ ଯଦି ଖାଲି ଚେର ଆମେ ବେକରେ ଏବଂ ଅଣ୍ଟାରେ ଧାରଣ କରୁ ତାହେଲେ ଆରୋଗ୍ୟ ମିଳିବ। ତ ନିଶ୍ଚିନ୍ତ ଭାବରେ ଯଦି ଯୋଗ କ୍ରିୟା ବା ପ୍ରାକୃତିକ ଚିକିତ୍ସାକୁ ଯାଉଛନ୍ତି ତାହେଲେ ଯୋଗ କ୍ରିୟା ଅନୁସରଣ କରନ୍ତୁ, ନିଶ୍ଚିନ୍ତ ଭାବରେ ଆରୋଗ୍ୟ ମିଳିବ।
ଆଜ୍ଞା, ଆଶା ଅଛି ଗୁରୁଜୀ ଯେମିତିକି କହିଲେ ଯେ ଯୋଗ କ୍ରିୟା ଯଦି ଆପଣ କରିବାକୁ ଚାହୁଁଛନ୍ତି ତାହେଲେ ପ୍ରଶିକ୍ଷକଙ୍କର ସାମ୍ନାରେ କରିବାର ଆବଶ୍ୟକ ରହିଛି, ତାଦ୍ୱାରା ଆପଣଙ୍କୁ ନିଶ୍ଚୟ ବହୁତ କିଛି ସୁଫଳ ମିଳିବ ବୋଲି ଆଶା ରହିଛି। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସିନା ସରିଯାଇଛି, କିନ୍ତୁ ଆପଣଙ୍କ ମନରେ ନିଶ୍ଚୟ ଅନେକ କିଛି ଜାଣିବାକୁ ଇଚ୍ଛା ଥିବ। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଗୁରୁଜୀଙ୍କଠୁ ଉତ୍ତର ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଚିଠି ଲେଖିବାକୁ ପଡ଼ିବ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।